ବନ୍ଧୁଗଣ, କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ କେବେ ବି ଆପଣ ନିଜ କର୍ମରୁ ପଛକୁ ହଟନ୍ତୁ ନାହିଁ, କାରଣ ଦିନେ ନା ଦିନେ ସମୟ ନିଶ୍ଚିତ ଭାବରେ ବଦଳିବ ଏବଂ ଯିଏ ଧୈର୍ଯ୍ୟ ରଖିବ ସେ ହିଁ ଜିତିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର, ବହୁତ ଗଭୀର ହେବ, କାରଣ ଏହି ସମୟରେ କର୍ମର ଦେବତା ନ୍ୟାୟାଧୀଶ ଶନି ମହାରାଜ ଏକ ଭିନ୍ନ ଶକ୍ତିରେ ବାହୁବଳୀ ହୋଇ ଆସୁଛନ୍ତି ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ ଏବଂ ଯେତେବେଳେ କର୍ମ ସହିତ ବୁଦ୍ଧି ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ ସେ ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ହିଁ ଫଳ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଯାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ଗଡ଼ାଇ ଚାଲିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ଅଛି ମଧ୍ୟ ସେ ସବୁକୁ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସବୁବେଳେ କହିଥାଏ ଯେ ଏଇ କଳିଯୁଗ ହେଉଛି କର୍ମର ଯୁଗ, ଏଠି ବସି ରହିଲେ କିଛି ମିଳିବ ନାହିଁ। ତେଣୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ନିଜର କର୍ମ କରନ୍ତୁ। ନିଜର କର୍ମ ହିଁ ଧର୍ମ ଅଟେ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ ଏବଂ ଯେତେବେଳେ ଶନି ଏବଂ ବୁଧ ଏକାଠି ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ ମିଶିକି କାମ କରିବ, ଯାହାଫଳରେ ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ, ଆପଣଙ୍କର ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ତା ସହିତ ଛାତ୍ରଛାତ୍ରୀମାନେ ଏକାଗ୍ରତା ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ପଜିଟିଭିଟି ଆସିବ, ମୁହଁରେ ଏକ ପ୍ରକାର ରୋନକ ଆସିବ, ଚମକ ବଢ଼ିଯିବ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଏହି ସମୟ ବିଶେଷ ଭାବରେ ମେଷ ରାଶି ପାଇଁ କିପରି ରହିବ, କାରଣ ମେଷ ରାଶି ଉପରେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଚାଲିଛି। ଏହି ପର୍ଯ୍ୟାୟରେ ବ୍ୟକ୍ତିକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, କ୍ଳାନ୍ତ ଅନୁଭବ ହୋଇଥାଏ ଏବଂ ଜୀବନରେ ଷ୍ଟ୍ରେସ୍ ମଧ୍ୟ ବଢ଼ିଯାଇଥାଏ। ତଥାପି ଏହା ହେଉଛି ଶିଖିବାର ସମୟ। ଯେଉଁମାନେ ଏହି ସମୟରେ କଠିନ ପରିଶ୍ରମ ଜାରି ରଖନ୍ତି ଏବଂ ହାର ମାନିନଥାନ୍ତି, ସେମାନଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ମିଳିଥାଏ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆମେ ଟିକେ ଅତୀତକୁ ମନେ ପକାଇଦେବା, କାରଣ ଅତୀତରେ ମେଷରାଶିର ଲୋକମାନେ ଯଥେଷ୍ଟ ସଂଘର୍ଷ ଅନୁଭବ କରିସାରିଛନ୍ତି। ଆୟ ବହୁତ କମି ଯାଇଥିଲା, ଖର୍ଚ୍ଚ ଅଧିକ ରହୁଥିଲା, ଯାହାଫଳରେ ଋଣ ବୃଦ୍ଧି ପାଉଥିଲା। ଅନେକଙ୍କୁ ଋଣ ପରିଶୋଧ କରିବା ପାଇଁ ପୁଣି ନୂତନ ଋଣ ନେବାକୁ ପଡୁଥିଲା। ସେମାନେ କାମ କରିବାକୁ ଇଚ୍ଛା କରୁନଥିଲେ, କାରଣ କଠିନ ପରିଶ୍ରମ ଫଳ ଦେଉନଥିଲା। କେତେକ ନିବେଶ କରୁଥିଲେ, କିନ୍ତୁ ଲାଭ ପାଇପାରୁନଥିଲେ। ଏହା ବ୍ୟତୀତ ଅନାବଶ୍ୟକ ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ଏବଂ ଅନିୟୋଜିତ ଯାତ୍ରା ଏସବୁ ବୃଦ୍ଧି ପାଇଗଲା, ଯାହାଫଳରେ ମାନସିକ ଚାପ ଏବଂ ଚିନ୍ତା ବୃଦ୍ଧି ପାଇଲା। ତେବେ ଏସବୁ ସମସ୍ୟା ଆପଣ ମଧ୍ୟ ନିଜେ ଉଣା ଅଧିକେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏସବୁ ଘଟିଛି, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। କିନ୍ତୁ ବର୍ତ୍ତମାନ 17 ମଇ ପରେ ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ, କାରଣ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାଫଳରେ ଏବେ ଆପଣଙ୍କ ଭିତରେ କାମ କରିବାର ଇଚ୍ଛା ବୃଦ୍ଧି ପାଇବ ଏବଂ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବା ମଧ୍ୟ ଆରମ୍ଭ କରିବ। ପୂର୍ବରୁ ଯେଉଁଠାରେ ଆପଣ କଠିନ ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ଏବେ ସେଠାରେ କମ ପରିଶ୍ରମ କଲେ ମଧ୍ୟ ଭଲ ଫଳାଫଳ ମିଳିବାର ସମ୍ଭାବନା ରହିବ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ଚାକିରି ନଥିବା ଲୋକଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବ ଏବଂ ଯେଉଁମାନଙ୍କର ବର୍ତ୍ତମାନ ଚାକିରିରେ ସମସ୍ୟା ଦେଖାଯାଉଛି, ସେମାନେ ମଧ୍ୟ ଭଲ ପରିସ୍ଥିତି ଦେଖିବାକୁ ପାଇବେ।
ସେହିପରି ବ୍ୟବସାୟୀମାନଙ୍କ ପାଇଁ ଏହା ବହୁତ ଭଲ ସମୟ ହେବ। ବିଶେଷ କରି ଲୁହା, ତେଲ, ଯନ୍ତ୍ରପାତି, କୃଷି କିମ୍ବା ବୈଷୟିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ଅଧିକ ଲାଭ ପାଇବାର ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ଯଦି ଆପଣ ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମେ 17 ତାରିଖ ପରେ ସମୟ ଅନୁକୂଳ ରହିବ। ଆୟର ନୂତନ ଉତ୍ସ ଗୁଡ଼ିକ ଦେଖାଦେବ ଏବଂ ଏହି ସମୟ ଆମଦାନୀ, ରପ୍ତାନୀ କିମ୍ବା ବିଦେଶ କାମରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଲାଭଦାୟକ ରହିବ। କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ଆପଣଙ୍କ କୁଣ୍ଡଳୀର ତିନୋଟି ସ୍ଥାନ ଉପରେ ଦୃଷ୍ଟି ପକାଇଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଶନିଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ଖର୍ଚ୍ଚ କ୍ଷେତ୍ର ଉପରେ ପଡ଼ିବ, ଯାହାଦ୍ୱାରା ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ହ୍ରାସ ପାଇବାକୁ ଲାଗିବ ଏବଂ ଆପଣ ନିଜର ଅପବ୍ୟୟ ଖର୍ଚ୍ଚକୁ ରୋକିବାରେ ମଧ୍ୟ ସଫଳ ହେବେ। ଏହା ସହିତ ଆପଣଙ୍କୁ ଚିକିତ୍ସା ଖର୍ଚ୍ଚରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଭିସା କିମ୍ବା ଲାଇସେନ୍ସିଂ ଭଳି ପଡ଼ି ରହିଥିବା ମାମଲା ଗୁଡ଼ିକ ଏବେ ଆଗକୁ ବଢ଼ିବ। ତଥାପି ଏଠାରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ପରାମର୍ଶ ଦେଉଛି ଯେ ଏହି ସମୟରେ ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯଦି ସମ୍ଭବ ହେଉଛି, ତେବେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଦେଖିବେ, ଏହି ଛୋଟ ସତର୍କତାଟି ଆପଣଙ୍କୁ ଏକ ବିରାଟ କ୍ଷତିରୁ ରକ୍ଷା କରିଦେବ, ମନେ ରଖନ୍ତୁ। ଅନ୍ୟ ପକ୍ଷରେ ତାଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ପାରିବାରିକ ଏବଂ ଆର୍ଥିକ କ୍ଷେତ୍ର ଉପରେ ପଡ଼ିବ। ତେଣୁ ଏହି ସମୟରେ ଆପଣଙ୍କୁ ନିଜର ବାଣୀ ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପୂର୍ବରୁ ଆପଣଙ୍କର କଥା ଗୁଡ଼ିକ କଠୋର ହୋଇଥାଇପାରେ, କିନ୍ତୁ ଏବେ ଆପଣଙ୍କୁ ନିଜ କଥାରେ ମଧୁରତା ରଖିବାକୁ ପଡ଼ିବ। ସମ୍ପର୍କ ଗୁଡ଼ିକ ଭିତରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଘରେ ଏକ ପଜିଟିଭ ପାରିବାରିକ ବାତାବରଣ ବଜାୟ ରଖିବାକୁ ପଡ଼ିବ ଏବଂ ଟଙ୍କା ସଞ୍ଚୟ କରିବା ପାଇଁ ମୁଖ୍ୟତଃ ଚିନ୍ତା କରିବାକୁ ପଡ଼ିବ। ସେହିପରି ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଶତ୍ରୁ ଏବଂ ରୋଗ ଘର ଉପରେ ପଡ଼ିବ, ଯାହା ଆପଣଙ୍କ ବିରୋଧୀମାନଙ୍କୁ ଦୁର୍ବଳ କରିବ ଏବଂ ଆପଣଙ୍କ ବିରୋଧୀମାନଙ୍କୁ ପଛକୁ ମଧ୍ୟ ଟାଣିବ। ତା ସହିତ ଋଣ ଗୁଡ଼ିକ ଧୀରେ ଧୀରେ ଏବେ ସଫା ହେବା ଆରମ୍ଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବ। ଏହା ବ୍ୟତୀତ ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବ, ଯାହାଫଳରେ ଏବେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କୁ ନିଜ ପିତାଙ୍କ ଠାରୁ ସମର୍ଥନ ମିଳିବ ଏବଂ ତାଙ୍କର ପଡ଼ି ରହିଥିବା କାମ ଗୁଡ଼ିକ ମଧ୍ୟ ସମାପ୍ତ ହେବାକୁ ଲାଗିବ। ଏହାଛଡ଼ା ଯଦି ଆପଣ ଏକ ନୂତନ ପ୍ରକଳ୍ପରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ବୁଦ୍ଧିମାନ ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣଙ୍କର ଜ୍ଞାନ ବର୍ତ୍ତମାନ ଆପଣଙ୍କୁ ବହୁତ ସମର୍ଥନ କରିବାକୁ ଯାଉଛି। ଆଉ ମଧ୍ୟ ଏହି ସମୟରେ ଆପଣ ପୂଜା, ଧ୍ୟାନ କିମ୍ବା କୌଣସି ସଂଗଠନରେ ଯୋଗ ଦେଇପାରିବେ, ଯାହା ଆପଣଙ୍କ ଜୀବନରେ ମାନସିକ ଶାନ୍ତି ଏବଂ ପଜିଟିଭିଟି ଆଣିଦେବ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ସବୁବେଳେ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ ରଖିଥାଏ। ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଶନିଦେବ ମଧ୍ୟ ପ୍ରସନ୍ନ ହେବେ। ଏହା ସହିତ ପ୍ରତିଦିନ ବିଶେଷ କରି ସନ୍ଧ୍ୟା ସମୟରେ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ବା ଗୋଟିଏ ମାଳା ଜପ କରନ୍ତୁ। ଶନିବାର ଦିନ ଗରିବ, ଶ୍ରମିକ ଏବଂ ଅଭାବୀ ଲୋକଙ୍କର ସେବା କରନ୍ତୁ। ସୋରିଷ ତେଲ, କଳା ଚଣା କିମ୍ବା ଲୁହା ଜିନିଷ ଦାନ କରନ୍ତୁ। ଆଉ ମଧ୍ୟ ବୁଧଙ୍କ ଆଶୀର୍ବାଦ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର ପ୍ରତ୍ୟହ ଜପ କରନ୍ତୁ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ମନେ ରଖି ବିଶ୍ୱାସର ସହ ପାଳନ କରିବେ, ନିଜର କାର୍ଯ୍ୟକୁ ଉନ୍ନତ କରିବେ ଏବଂ ସକାରାତ୍ମକ ଭାବରେ ଆଗକୁ ବଢ଼ି ଚାଲିବେ, ତେବେ ଆଗାମୀ 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିଦେବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।